Good morning. ବର୍ତ୍ତମାନ ଦେଖନ୍ତୁ, ଆଜି ଝିଅର ହେଲା ବିଜ୍ଞାନର ମେଳା, ମାନେ ସାଇନ୍ସ ପ୍ରୋଜେକ୍ଟ। ଦେଖନ୍ତୁ, ସବୁକିଛି ରେଡ଼ି। ସ୍କୁଲ ଆସି ଆମେ ପହଞ୍ଚିଯାଇଛୁ। ବର୍ଷା ଦିନ, ବର୍ଷା ବି ଜୋର ହେଉଥିଲା। ଠିକ୍ଠାକ୍ ଆସି ପହଞ୍ଚିଲୁ। ଏଠି ସବୁ ଡେସ୍କ ବେଞ୍ଚ ଉପରେ ସବୁ ରେଡ଼ି କରା ରଖାହେଇଛି। ପିଲାମାନେ ବହୁତ ପ୍ରକାର ସେନ୍ସର ଉପରେ ପ୍ରୋଜେକ୍ଟ ଆଣିଛନ୍ତି। ଦେଖିଲେ ବି ବହୁତ ଖୁସି ଲାଗିବ। ଦେଖନ୍ତୁ, କିଏ କେତେ ପ୍ରକାର ଅଲଗା ଅଲଗା ସେନ୍ସର ଉପରେ, ଇଏ ବ୍ୟାଙ୍କ ଉପରେ, କିଏ ବର୍ଷା ହେବାର ସତର୍କ ଦେବ ଯେମିତି, ତାପରେ ସେନ୍ସର ଉପରେ ସିଏ ଗୋଟେ ପ୍ରୋଜେକ୍ଟ। ଏଠି ଦେଖନ୍ତୁ, ପିଲାଟେ ବର୍ଷା ହେଉଥିବ, ବର୍ଷା ହେଲେ ଆମେ ଜାଣିପାରୁନାହାନ୍ତି, ଯେମିତି ଘର ଭିତରେ ଅଛନ୍ତି, ବାହାରେ କ'ଣ ହେଲେ ଜାଣିପାରନ୍ତି। ବର୍ଷା ଲୁଗାପଟା ଓଦା ହେଉଛି, ତାପରେ ସେ ସେନ୍ସର ଉପରେ ସେ ଗୋଟେ କରିଛନ୍ତି। ଏଠି ଗ୍ୟାସ୍ର ସେନ୍ସର ଉପରେ କ୍ଷୀର ଫିର ଉତୁରିଯିବ କି କିଛି ଉତୁରିଗଲେ ଆମେ ଜାଣିପାରୁନାହାନ୍ତି, ସେ ତାର ସତର୍କ ଦେବ। ଏଠି ଗଣିତ ଉପରେ ପିଲାମାନେ କରିଛନ୍ତି। ଦେଖନ୍ତୁ, ଇଏ ହେଲେ ବଡ଼ କ୍ଲାସ୍ ପିଲା। ଗଣିତର ଯେ ଯେଉଁ ପ୍ରକାର ଗଣିତ ସବୁ ନେଇଛନ୍ତି, କୋଣ ଉପରେ, ବର୍ଗକ୍ଷେତ୍ର ଉପରେ, ତ୍ରିଭୁଜ ଉପରେ, ସମସ୍ତଙ୍କର ଅଲଗା ଅଲଗା ଭେରାଇଟି ଗଣିତର ପ୍ରକଳ୍ପ ସବୁ ଅଛି। ଏଠି ଦେଖନ୍ତୁ, ଏଠି ଜଣେ ବଡ଼ ପିଲା, 10th ପିଲା, ସେ ତାର ହୋମ୍ ମାନେ ଗାଡ଼ି ସବୁ ଯିବ, ଲାଇଟ୍ କେମିତି ଜଳିବ ତା ବିଷୟରେ ସେ ନେଇଛି। ସମସ୍ତେ ଭିନ୍ନ ଭିନ୍ନ ପ୍ରକାରର ପ୍ରୋଜେକ୍ଟ ସବୁ ନେଇଛନ୍ତି ସେନ୍ସର ଉପରେ ଥିଲା ଯେହେତୁ। ଏଠି ଜଣେ ଅଲଗା ଟାଇପ୍ର ଇଏ ବି ନେଇଛନ୍ତି ସେ ସେନ୍ସରର ରୋଡ଼ କ୍ରସ୍ ଉପରେ, ରୋଡ଼ କ୍ରସ୍ କଲେ କେମିତି କ'ଣ ଜାଣିହେବ। ଏଠି ଛୋଟ ଛୋଟ ଭାଇମାନେ, ଛୋଟ ଛୋଟ ପୁଅମାନେ ଆମର ଏଠି ନେଇଛନ୍ତି। ଦେଖନ୍ତୁ, ଏସବୁ କ୍ଲାସ୍ 4 5 ପିଲା, ତାଙ୍କର ଯାହା ଯାହା ଆସିଥିବ ସେ ବିଷୟରେ ସେମାନେ ସବୁ ନେଇଥାନ୍ତି। ଏଠି ହେଲା ଇଏ ଆବର୍ଜନା ଉପରେ ଅଛି କାହାର ଏଠି ଆନନ୍ଦ ସମତଳ, କିଏ ଏଠି ପାଣି ୱାଟରକୁ କେମିତି ସେଭ୍ କରି ରଖାହେବ ତା ଉପରେ। ଏସବୁ ଛୋଟ ପିଲାମାନେ ତାଙ୍କର ଯାହା ତାଙ୍କର ବିଜ୍ଞାନର ଆସିଥାଏ, ସେ ଜିନିଷଟା ସେ ନେଇଥାନ୍ତି। ପିଲାମାନେ ବହୁତ ଖୁସି ହେଇଥାନ୍ତି, କେଉଁଦିନ ଆସିବ ବିଜ୍ଞାନ, ଜିତ କି ହାର ନେଲେ ବହୁତ ଖୁସି ମିଳିଥାଏ, କିଛି ଜାଣିବାକୁ ପାଆନ୍ତି ସେମାନେ। ଏଠି କୃଷି ଉପରେ ଜଣେ ନେଇଛି ପିଲାଟି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଇଏ ବି ଦେଖନ୍ତୁ, ଇଏ ବି ଗୋଟେ କୃଷି ଉପରେ ନେଇଛି, ମାନେ କିଷାନ ହଳ ବୁଲଉଛି। ମାନେ ଏଠି ତ ଆପଣ ଭିଡ଼ିଓରେ ଦେଖିତେ କେମିତି ଲାଗୁଥିବ, ରିଏଲି ଦେଖିଲେ ବହୁତ ଆନନ୍ଦ ମିଳିଥାଏ। କେତେ ପରିଶ୍ରମ କରି ପିଲାମାନେ ପ୍ରୋଜେକ୍ଟ ବନେଇଛନ୍ତି। ଜିତନ୍ତୁ କି ହାରନ୍ତୁ, ସେସବୁ ମାନେ ନଥାଏ। ଏଠି ମୂର୍ତ୍ତିରେ, ଏଠି ଗୋଟେ ପିଲା ମୂର୍ତ୍ତିରେ ସବୁ ଭଗବାନଙ୍କର ରଖିକି ସେ ବି କରିଛି। ଇଏ ଗୋଟେ ଛୋଟ ଛୁଆଟେ, 4 କ୍ଲାସ୍। ଦେଖନ୍ତୁ କେତେ ବଡ଼। ଏଠି କେମିତି ଆମର ସୌରଶକ୍ତି ଉପରେ ସେ କରିଛି। ଏଠି ଏସବୁ ଛୋଟ ଛୋଟ ପିଲାମାନେ ସବୁ ଗ୍ରହ ଉପରେ ତାଙ୍କର ଦେଖୁଛନ୍ତି, ଯିଏ ଯେଉଁ ପ୍ରକାର ସେ ଜାଣିଛନ୍ତି, ଯେଉଁ ଗ୍ରହ ଉପରେ ଆଣିଛନ୍ତି ତାଙ୍କର ସେ ବିଜ୍ଞାନ ଉପରେ ପଚାରିଲେ ସେମାନେ କହିବେ। ଇଏ କ୍ଲାସ୍ 3ରୁ 4 ଆଉ 5 ପିଲା ଅଛନ୍ତି ଏଠି। ଦେଖନ୍ତୁ, ଦୋକାନ ପିଲାମାନଙ୍କର କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଜିତନ୍ତୁ କି ହାରନ୍ତୁ ସେ ମନରେ ନାହିଁ, କିନ୍ତୁ ଆମେ ନେବୁ କେମିତି। ଝିଅ ବି ସେମିତି, ସେ ହୋମ୍ ସିକ୍ୟୁରିଟି ଉପରେ ନେଇଛି, ଘରର ସୁରକ୍ଷା କେମିତି ମାଲିକଟେ କରିପାରିବ ତାପରେ ସେ କରିଛି। ବହୁତ ମେହନତ କରିଛି ବି, ଘୋଷା ଘୋଷି ବି କରିଛି। ଆଉ କି 200ଟା ପିଲା ଭିତରେ ଯିଏ ହେଇପାରିବ, ମନ ଦୁଃଖ କରିବା ନାହିଁ, କିନ୍ତୁ ତା ବିଷୟରେ ସେମାନେ ଜାଣିବାକୁ ପାଉଛନ୍ତି ବିଜ୍ଞାନ କେତେ ଆଗରେ ଅଛି। ଆଜିକା ଯୁଗ ବିଜ୍ଞାନ ବହୁତ ଆଗକୁ ନେଇଯାଇଛି। ପିଲା ସବୁ ନିଜେ ନିଜେ କରିକି ସେଟା ସେ ଜାଣିପାରୁଛନ୍ତି। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଏଠି ସବୁ ସରିଯାଇଛି, ବିଚାରକ ଆସି ଦେଖି ସାରିଛନ୍ତି। ଏଠି ବର୍ତ୍ତମାନ ଆମର ପିଲାମାନେ ସଙ୍ଗ ଗାଉଛନ୍ତି। ଅଡ଼ିଟୋରିୟମରେ ପଳେଇ ଆସିଛନ୍ତି। ଜଜମେଣ୍ଟ ହେବ, କିଏ ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ଷଷ୍ଠରୁ ଅଷ୍ଟମ ପିଲା ଭିତରେ ଯିଏ ହେଇଥିବ ତାକୁ ସିଲେକ୍ସନ୍ କରାଯିବ। ତୃତୀୟରୁ ପଞ୍ଚମ ଯାଏଁ ସିଲେକ୍ସନ୍ କରାହେବ। ମାନେ ଯିଏ ହେଇଥିବ। ଆଉ ବହୁତ ପ୍ରକାର ସେନ୍ସର ଉପରେ ପିଲାମାନେ ଆଣିଛନ୍ତି, ବଡ଼ ବଡ଼ ପ୍ରୋଜେକ୍ଟ କରିକି ଆଣିଛନ୍ତି। ଯେହେତୁ ସେମାନଙ୍କର ମନ ଭିତରେ ସମସ୍ତଙ୍କର ଆଶା ଅଛି ଯେ ଆମେ ହୁଅନ୍ତି, ସେ କହୁଛି ମୁଁ ହୁଅନ୍ତି, ତାଙ୍କର ସେ ଆଶାଟା ରହିଥାଏ। ତେଣୁ ହାର ଜିତ ତ ସବୁବେଳେ ଲାଗିଥାଏ। ଆମେ ଯଦି ସବୁବେଳେ ଜିତିବା, ତାହେଲେ ହାରିବାଟା କେମିତି? ଜଣେ ହାରିଲେ ସିନା ଆଉ ଦୁଇ ପାଦ ଆଗକୁ ସେ ଯାଇପାରିବ କି ମୁଁ ହାରିଛି, ଆଉ ଦୁଇ ପାଦ ଆଗକୁ ଯିବି। ତେଣୁ ମନ ଦୁଃଖ କରିବାର ନାହିଁ। ନା ଝିଅର ବି ବହୁତ ସୁନ୍ଦର ପ୍ରୋଜେକ୍ଟ ବି ହେଇଥିଲା। ଆଉ ଯେହେତୁ ସେ ସବୁ ବର୍ଷ ଫାଷ୍ଟ ହେଇ ଆସିଛି, ଏ ବର୍ଷ ହେଇପାରିଲାନି। ବଡ଼ ବଡ଼ ପିଲାମାନେ ସବୁ ଭଲ ପ୍ରୋଜେକ୍ଟ କରିଥିଲେ, ସେମାନେ ସବୁ ହେଲେ।
ଯୋଉ ଶାଖା ରହିଛି ଯାଜପୁର ରୋଡରେ, ତାର ମ୍ୟାନେଜର ଭାବରେ ଆଜ୍ଞା କାର୍ଯ୍ୟ କରୁଛନ୍ତି।
ମନ ଦୁଃଖ କରିବାର ନାହିଁ। ଛୋଟ ପିଲା, ତାଙ୍କୁ ବୁଝେଇଦେଲେ ସେମାନେ ବୁଝିଯିବେ।
ବିଦ୍ୟାଳୟର।
ତେଣୁ ଗୋଟେ ବିଷୟ ଉପରେ ସେ ଜାଣିଲେ ତା'ର ଗୋଟେ ଜ୍ଞାନ ହେଲା କି ସେନ୍ସରରେ ଏସବୁ ହେଇପାରିବ, ଆମେ ଘର ଭିତରକୁ ଗଲେ ବଜର ବାଜିବ କି ଘର ବାହାରକୁ ଗଲେ ବଜର ବାଜିବ, ଏ ବିଷୟରେ ତାକୁ ମୁଁ କରିକି
ଆମେ ଯୋଉ ଭଗବତ ଚିନ୍ତନ କରୁଛନ୍ତି, ମନ୍ତ୍ର ଆର ଯୋଉ ପ୍ରଭାବ ଅଛି ବୋଲି ଆମେ ପୁରାଣ ଶାସ୍ତ୍ରରୁ ଜାଣିଛନ୍ତି।
ମିଡ଼ିଆରେ ପ୍ରଚାର ହେଉଥିଲା, ଆମର ନିରଞ୍ଜନ ଭାଇ ସେୟାର କରିଥିଲେ ଗୋଟିଏ କଥା ପଚାରିଲେ।
ଦେଇଥିଲି। କିନ୍ତୁ ଜାଣେ ଦେଖେ ଘର ଭିତରେ ଆମେ ଯେତିକି ରହୁଛନ୍ତି କି ଆସିଲେ ଗଲେ ଜାଣିପାରୁନାହାନ୍ତି। ଏ ଗାଡ଼ିଟେ ଯଦି ଆସୁଛି, ସେଠି ସେନ୍ସର ମାନେ ବାଜୁଛି କି ବାହାରକୁ ଆଇଲେ ବାଜିବ, ମଣିଷଟେ ବି ଚାଲିକି ଘର ଭିତରେ ପଳେଇଲେ ବାଜିବ, ବାହାରକୁ ଆଇଲେ ବି ବାଜିବ।
ସେ ପିଲା ମିଡ଼ିଆ ଭାଇ ସେ ବୈଜ୍ଞାନିକ
ଏ ବିଷୟରେ ହୋମ୍ ସିକ୍ୟୁରିଟି ଉପରେ ତାକୁ ମୁଁ ଦେଇଥିଲି।
କହିଲେ, ତମର ପ୍ରେରଣା କିଏ? ସେ ସେଇଠୁ କହିଥିଲା, ସେ ପିଲାଟି କହିଲା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ୟାସନଗର ମୁଣ୍ଡମାଲରେ ମୁଁ ପଢ଼ୁଥିଲି, ଆଉ ସେଠାରେ ଯେଉଁ ଜ୍ଞାନ ବିଜ୍ଞାନ ମେଳା ହୁଏ ପ୍ରତିବର୍ଷ, ସେଇ ହେଉଛି ମୋର ପ୍ରେରଣା, ଆଉ ମୁଁ ଆଜି ଯାହା ହଉ ସେଇଠି ପହଞ୍ଚି ପାରିଛି।
ସେ ବି ଭଲ ସିନା ପ୍ରାକ୍ଟିସ୍ ବି କରିଥିଲା, ଭଲ ବି କହିଥିଲା। ଯେହେତୁ ବଡ଼ କ୍ଲାସ୍ ପିଲାଙ୍କ ସହିତ ସେ କମ୍ପିଟିସନ୍ ଥିଲା, ଆଉ ସେମାନେ ବି ବହୁତ ବଡ଼ ବଡ଼ କରିକି ଆଣିଥିଲେ, ତାଙ୍କର ବି ବହୁତ ଭଲ ହେଇଥିଲା। ମୁଁ ବି ଦେଖିଛି। ଆଉ ଭଲ, ଭଗବାନଙ୍କ ଦୟାରୁ ସମସ୍ତେ ବି ହେବା ଦରକାର।
ତଥାପି ତାର ଆଗକୁ କ'ଣ ହେବ ସେଟା ଭଗବାନଙ୍କ ଉପରେ ଭରସା।
ଆଉ ସମସ୍ତେ ତ ହେଇଗଲେ ତ ଆଉ ହାର ଜିତି ରହିବନି। ତେଣୁ ଯିଏ ଯାହା ହେବା କଥା ହେଲେ, ମନ ଖରାପ କଲା, ବୁଝେଇଦେଲି, ବୁଝିଗଲା।
ତେଣୁ ଏଠି କିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବ କହିସାରିଲେଣି, କେହି ମନ ଦୁଃଖ କରିବାର ନାହିଁ।
ଆଉ କିଛି ମନ କଷ୍ଟ କରିବାର ନାହିଁ।
ଆଗକୁ କେମିତି ଆହୁରି ଆମେ ଭଲ କରିବା, ପ୍ରକଳ୍ପ ଉପରେ ଆମେ କେମିତି ଅଧିକ
ବର୍ତ୍ତମାନ ଗୁରୁଜୀ ବି ସ୍ପିଚ୍ ଦେଉଛନ୍ତି, ସେ ବିଷୟରେ କହୁଛନ୍ତି ପିଲାମାନଙ୍କୁ ବୁଝେଇକି, ସବୁବେଳେ କରିବାକୁ ଚେଷ୍ଟା କର, କେବେ ଆଶା ରଖନି ମୁଁ ପାଇବି ବୋଲି।
ମନୋନିବେଶ କରି ଆମେ ପରବର୍ତ୍ତୀ ସମୟରେ ଆମେ ଆଗକୁ ଯିବା, ସେଇ ଚେଷ୍ଟା କରିବା। ମୁଁ ବର୍ତ୍ତମାନ
ସବୁବେଳେ ଭଲ ଚିନ୍ତା କର, ଭଲ ହିଁ ହେବ। ତାଙ୍କୁ ସବୁ ପିଲାମାନଙ୍କୁ ବୁଝାଉଛନ୍ତି, କହୁଛନ୍ତି। ଜଣଙ୍କ ପରେ ଜଣେ ଆସିକି ପ୍ରାଇଜ୍ ବି ଦିଆଯାଉଛି।
ଶିଶୁ ବିଭାଗ ପ୍ରଥମ ଶ୍ରେଣୀ, ପ୍ରଥମ ଶ୍ରେଣୀ
ସମସ୍ତେ ସେକେଣ୍ଡ, ଥାର୍ଡ଼ ଯିଏ ହେଇଛନ୍ତି, ସମସ୍ତଙ୍କୁ ପ୍ରାଇଜ୍ ବି ଦିଆଯାଉଛି। ଦେଖନ୍ତୁ, ମୋ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରିବେ ଯଦି ଭଲ ଲାଗେ।
ଶସ୍ୟ ଆଧାରିତ ଉପରେ ନମୁନା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅଶ୍ଳେଷା ବିଶ୍ୱାଳ।
ଛୋଟ ଛୁଆଙ୍କର ପ୍ରୋଜେକ୍ଟ ଉପରେ ଆପଣମାନେ ଦେଖିଲେ ବହୁତ ଖୁସି ହେବେ। ଦେଖନ୍ତୁ, ପିଲାମାନେ ଜଣଙ୍କ ପରେ ଜଣେ ଯାଇକି ଏଠି ପ୍ରାଇଜ୍ ବି ନେବେ।
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅଶ୍ଳେଷା ବିଶ୍ୱାଳ।
Thank you.
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଯୁଗ୍ମ ସୂର୍ଯ୍ୟନାରାୟଣ ବାରିକ, ସାଇ ଶାଶ୍ୱତ ମିଶ୍ର। ଦ୍ୱିତୀୟ ସ୍ଥାନ ସୂର୍ଯ୍ୟନାରାୟଣ ବାରିକ, ସାଇ ଶାଶ୍ୱତ ମିଶ୍ର। ଯୁଗ୍ମ ସ୍ଥାନ, ଯୁଗ୍ମ ସ୍ଥାନ, ଦ୍ୱିତୀୟ ସ୍ଥାନ। ଯୁଗ୍ମ ସ୍ଥାନ ସୂର୍ଯ୍ୟନାରାୟଣ ବାରିକ, ସାଇ ଶାଶ୍ୱତ ମିଶ୍ର। ସାବଧାନ, ପାଟି ହେବନି। ତାଳି କ୍ରମାଙ୍କ 1 2 1 3 1 2 1 3 1 2। ତୃତୀୟ ସ୍ଥାନ ଜୟ ଜିହାନ୍ସ ମଲ୍ଲିକ। ତୃତୀୟ ସ୍ଥାନ, ତୃତୀୟ ସ୍ଥାନ ଜୟ ଜିହାନ୍ସ ମଲ୍ଲିକ। ଦ୍ୱିତୀୟ ଶ୍ରେଣୀ ପାଇଁ ଆମର ବିଷୟ ଦିଆଯାଇଥିଲା ପ୍ରାଣୀ ଜଗତ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସାଇ ପ୍ରକାଶ ଦଳ। ସାଇ ପ୍ରକାଶ ଦଳ ପ୍ରଥମ ସ୍ଥାନ। ତାଳି କ୍ରମାଙ୍କ 1 2 1 2 3 1 2 1 2 3। ଦ୍ୱିତୀୟ ସ୍ଥାନ ଦିବ୍ୟାଂଶା ସାହୁ, ପୁନମ ପଟ୍ଟନାୟକ। ଯୁଗ୍ମ, ଯୁଗ୍ମ ଦ୍ୱିତୀୟ ସ୍ଥାନ ଦିବ୍ୟାଂଶ ସାହୁ, ପୁନମ ପଟ୍ଟନାୟକ। ତୃତୀୟ ସ୍ଥାନ କୃତିକା ସାମଲ।
ପାଟି କରିବେ ଯାଇ ଡାକିଲୁ।
ତୃତୀୟ ଶ୍ରେଣୀ ପ୍ରଥମ ସ୍ଥାନ ସୂର୍ଯ୍ୟଦେବ ଦାସ। ସୂର୍ଯ୍ୟଦେବ ଦାସ ପ୍ରଥମ ସ୍ଥାନ। ଦ୍ୱିତୀୟ ସ୍ଥାନ ଭବ୍ୟ ପ୍ରସାଦ ସାହୁ। ଭବ୍ୟ ପ୍ରସାଦ ସାହୁ ଦ୍ୱିତୀୟ ସ୍ଥାନ। ମଧୁସ୍ମିତା ରାଉତ। ମଧୁସ୍ମିତା ରାଉତ ପ୍ରଥମ ସ୍ଥାନ। ମହାପାତ୍ର।
ପଳେଇବୁ ନା ଯିବୁ ନା ପଳେଇବୁ?
ପ୍ରଫୁଲ୍ଲ ଭାଇ।
ସୂର୍ଯ୍ୟ ପାଇଗଲା।
ବଳର ପ୍ରକାର ଉପରେ ଆଧାରିତ ନମୁନା। ବଳର ପ୍ରକାର ଉପରେ ଆଧାରିତ ନମୁନା। ଉପରେ ଆଧାରିତ ନମୁନା ପ୍ରଥମ ସ୍ଥାନ ସାଇ ପ୍ରକାଶ ସାହୁ। ପ୍ରଥମ ସ୍ଥାନ ସାଇ ପ୍ରକାଶ ସାହୁ। ଦ୍ୱିତୀୟ ସ୍ଥାନ ଚିନ୍ମୟ ବିଶ୍ୱାଳ। କଣ? ଦ୍ୱିତୀୟ ସ୍ଥାନ ଚିନ୍ମୟ ବିଶ୍ୱାଳ। ମୁଁ ଅନୁରୋଧ ରଖିବି ଆମ ବିଦ୍ୟାଳୟ ପ୍ରଥମ ସ୍ଥାନ ଆରାଧ୍ୟା ସାଇ ଜ୍ୟୋତି ପାଲ। ଆରାଧ୍ୟା ସାଇ ଜ୍ୟୋତି ପାଲ ପ୍ରଥମ ସ୍ଥାନ। ଦ୍ୱିତୀୟ ସ୍ଥାନ ଆଦିତ୍ୟ କୁମାର ଜେନା। ଦ୍ୱିତୀୟ ସ୍ଥାନ ଆଦିତ୍ୟ କୁମାର ଜେନା। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ସଂକୁଳ ବିଜ୍ଞାନ ପ୍ରମୋଦ ସନ୍ତୋଷ ପ୍ରକ୍ରିୟା। ପ୍ରଥମ ସ୍ଥାନ ପ୍ରତ୍ୟୁଷ କୁମାର ସାହୁ। ପ୍ରଥମ ସ୍ଥାନ ପ୍ରତ୍ୟୁଷ କୁମାର ସାହୁ। ଦ୍ୱିତୀୟ ସ୍ଥାନ ଲଳିତ କୁମାର ସାମଲ। ଦ୍ୱିତୀୟ ସ୍ଥାନ ଲଳିତ କୁମାର ସାମଲ। ତୃତୀୟ ସ୍ଥାନ ପ୍ରିୟାଂଶୁ ସ୍ୱାଇଁ। ସୋମରାଜ ସାମଲ। ଦ୍ୱିତୀୟ ସ୍ଥାନ ସତ୍ୟ ଶୁଭମ ଭୁଇ। ତୃତୀୟ ସ୍ଥାନ ସତ୍ୟ ଶୁଭମ ଭୁଇ। ତୃତୀୟ ସ୍ଥାନ ଆଦିତ୍ୟ ଭୁଜବଳ। ତନ୍ମୟ ବିଶ୍ୱାଳ। ତନ୍ମୟ ବିଶ୍ୱାଳ ଆସ। ଆମ ବିଦ୍ୟାଳୟର ବରିଷ୍ଠ ଦିବ୍ୟାଂଶୀ ସାହୁ ପ୍ରଥମ ସ୍ଥାନ। ଦିବ୍ୟାଂଶୀ ସାହୁ ପ୍ରଥମ ସ୍ଥାନ। ରାଜକୃଷ୍ଣ ଗୁରୁଜୀ। ବିଜ୍ଞାନ ପ୍ରକଳ୍ପ ପାଇଁ ବିଷୟ ଥିଲା ସମ୍ବେଦକ ଉପରେ ଆଧାରିତ ନମୁନା। ଅନୁରୋଧ ରଖିବି ହରମୋହନ ଭାଇଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ହରମୋହନ ଭାଇ। ବିଜ୍ଞାନ ପ୍ରକଳ୍ପ ସମ୍ବେଦକ ଉପରେ ଆଧାରିତ ନମୁନା ବାଲ ବର୍ଗ ପ୍ରଥମ ସ୍ଥାନ ଦେବାଶିଷ ପଣ୍ଡା। ଦେବାଶିଷ ପଣ୍ଡା ପ୍ରଥମ ସ୍ଥାନ। ଦ୍ୱିତୀୟ ସ୍ଥାନ ପ୍ରତୀକ୍ଷା ବେହେରା। ଦ୍ୱିତୀୟ ସ୍ଥାନ ପ୍ରତୀକ୍ଷା ବେହେରା। ରାଜକୃଷ୍ଣ ଭାଇ। ପ୍ରତୀକ୍ଷା ବେହେରା। ତୃତୀୟ ସ୍ଥାନ ନୀଳାଦ୍ରି ସାହୁ। ଗଣିତ ପ୍ରକଳ୍ପ। ପ୍ରଥମ ସ୍ଥାନ ଈଶାନ ଦଳାଇ, ଦ୍ୱିତୀୟ ସ୍ଥାନ ପ୍ରତ୍ୟୁଷା ସାମଲ, ତୃତୀୟ ସ୍ଥାନ ଶ୍ରାବଣୀ ପଣ୍ଡା। ଅନୁରୋଧ ସ୍ୱାଇଁ। ପ୍ରଥମ ସ୍ଥାନ ଅପୂର୍ବା ଅପରୂପା ସ୍ୱାଇଁ, ଦ୍ୱିତୀୟ ସ୍ଥାନ ଅଞ୍ଚିତା ସାହୁ, ତୃତୀୟ ସ୍ଥାନ ବିଶ୍ୱଜିତ ସାହୁ।
ହବନି ଜାଗା।